କରୋନା ସଂକ୍ରମଣ ବଢ଼ିବା ପରେ ଏବେ ପୁଣି ଥରେ ବନ୍ଦ ହୋଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏସ୍ଆଇ ପକ୍ଷରୁ କୋଣାର୍କ ମନ୍ଦିରକୁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ଫଳରେ ସୂର୍ଯ୍ୟ ମନ୍ଦିରକୁ ଆସିଥିବା ଲୋକେ ଫେରିଯାଉଛନ୍ତି। ବହୁ ଦୂରଦୂରାନ୍ତରୁ ଏମାନେ କୋଣାର୍କକୁ ଆସିଥିଲେ, ହେଲେ ପୂର୍ବ ସୂଚନା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କ'ଣ ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ନେଇକି କୋଣାର୍କରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ସମସ୍ତ ଐତିହ୍ୟକୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ତେବେ ଏହି କ୍ରମରେ ଆମେ ଅଛୁ ଆଜି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ। ଆଜି ମନ୍ଦିର ବନ୍ଦ ହେବା ଯୋଗୁଁ ଦେଖୁଥିବେ କେତେ ପର୍ଯ୍ୟଟକ ଯେଉଁମାନେ ନିରାଶ ହୋଇଛନ୍ତି, ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାରେ ନିରାଶ ହୋଇଛନ୍ତି।
ଦେଖିଲା ବେଳେ ଆମେ ତ ଜାଣିନଥିନୁ, ଆଉ ବନ୍ଦ ହେଇଯାଇଛି, ମନ ଦୁଃଖରେ ଫେରି ଯାଉଛୁ। ଆଉ
ଅନେକ ପର୍ଯ୍ୟଟକ ଆପଣମାନେ ଦେଖିପାରୁଥିବେ। ଆଉ ଜଣେ ମା ଅଛନ୍ତି, ଆପଣ କେଉଁଠୁ ଆସିଥିଲେ, କେତେ ନିରାଶ ହେଇଛନ୍ତି ଆପଣ?
ଆମେ ତ ରାଜକନିକା ବ୍ଲକରୁ ଆସିଥିଲୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। କିନ୍ତୁ ବହୁତ ଆଶା ନେଇକି ଆସିଥିଲୁ, ଦେଖିଲୁ ତ ବନ୍ଦ, କି କରିବୁ, ମନ ଦୁଃଖରେ ଫେରିବା କଥା।
ନାଇଁ, ବହୁତ ଖରାପ ଲାଗୁଛି। ଆକ୍ଚୁଆଲି ଏତେ ସଡନ୍ ବନ୍ଦ ହେଇଗଲା, କିଛି ଆନାଉନ୍ସମେଣ୍ଟ ନଥିଲା। ଆଜି ଆମେ ସକାଳୁ ଜଷ୍ଟ ପ୍ଲାନ୍ କରିକି ଆସିଲୁ ଯାଇକି ଚନ୍ଦ୍ରଭାଗାରୁ କୋଣାର୍କ ଆସିବୁ ବୋଲି, ବଟ୍ ଏବେ ଦେଖିକି ଆସି ପହଞ୍ଚିଲାକୁ ସିକ୍ୟୁରିଟି କହିଲେ କି ନାଇଁ, ବନ୍ଦ ହେଇଯାଇଛି ସଡନ୍। ତ ଯାହା ବି ହେଲେ ପ୍ଲାନ୍ କରିକି ଆସିଛୁ, ଏତେ ମାନେ ରେଣ୍ଟ ଦେଇକି ବି ଆସିବୁ ୟା ବୁଲିବାକୁ ଆସିବୁ, ସଡନ୍ ବନ୍ଦ ହେଇଯାଉଛି ମାନେ ବହୁତ ହି ଲସ୍ ହେଉଛି। ଆଇଦର ଆମର ହେଉଛି ଆଣ୍ଡ ଅଲସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ହେଉଛି ଟୁରିଜିମ୍ ପାଇଁ, ତ ବହୁତ ହି ଖରାପ ଲାଗୁଛି। ସୋ that
ଯେହେତୁ କୋଣାର୍କ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କେବଳ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ଅର୍ଥନୀତି ନିର୍ଭର କରିଥାଏ। ଆପଣମାନେ ଦେଖିପାରୁଥିବେ, ଏ ଚିତ୍ର ଦେଖିପାରୁଥିବେ, ମନ୍ଦିର ସମ୍ମୁଖରେ ଥିବା ହସ୍ତଶିଳ୍ପ ବ୍ୟବସାୟ ସମସ୍ତ ବନ୍ଦ ରହିଛି। ବିଶେଷ ଭାବେ ଏଠାକାର ଯେଉଁ ହୋଟେଲ ଶିଳ୍ପ ହେଉ, ଯେଉଁମାନେ ଗାଇଡ଼ ହେଉଛନ୍ତି, ଯେଉଁମାନେ ଫଟୋଗ୍ରାଫର ଅଛନ୍ତି, ସେମାନେ ସବୁ ନିରାଶ ହୋଇଛନ୍ତି। କାରଣ ଗତ ବର୍ଷ ଏହି ମାସରେ ସେମାନେ ଏହି ନିରାଶର ସମ୍ମୁଖୀନ ହୋଇଥିଲେ, କରୋନା କଟକଣାର ସମ୍ମୁଖୀନ ହୋଇଥିଲେ। ଆମ ସହିତ କିଛି ମନ୍ଦିରର ଯେଉଁମାନେ ଗାଇଡ଼ ଅଛନ୍ତି, କିଭଳି ଭାବେ ଆପଣ ନିରାଶ ହେଉଛନ୍ତି ଏଇ ନିଷ୍ପତ୍ତି ପରେ?
ନିଶ୍ଚିତ ଭାବରେ ଏହା ଗାଇଡ଼ ଏବଂ ଫଟୋଗ୍ରାଫର ଭାଇମାନଙ୍କ ପାଇଁ ଦୁଃଖଦ ଘଟଣା। ଗତ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଏହି ପରିସ୍ଥିତି ହେଇଥିଲା। ଦୀର୍ଘ 8 ମାସ ପରେ ମନ୍ଦିର ଖୋଲିଥିଲା। ଆଉ ଏଇଟା ଯେଉଁ ସଡ଼ନ ନିଷ୍ପତ୍ତି ନିଆଗଲା, ଯେଉଁମାନେ ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି ଟୁରିଷ୍ଟଙ୍କ ଉପରେ, ତାଙ୍କର ସବୁଠାରୁ ବଡ଼ ଚିନ୍ତାର କାରଣ ତାଙ୍କର ପରିବାର କେମିତି ସେମାନେ ପୋଷଣ କରିବେ।
ଆମେ ମଧ୍ୟ ଫଟୋଗ୍ରାଫି କରି ଗୁଜୁରାଣ ମେଣ୍ଟେନ୍ କରୁ। ଆଉ କୋଣାର୍କ ମନ୍ଦିର ବନ୍ଦ ହେଇଯିବା ପରେ ଏଇ କୋଭିଡ଼ କଟକଣା ସକାଶେ ବର୍ତ୍ତମାନ ଆମ ପରିବାର ଅସନ୍ତୋଷରେ ଚଳୁଛନ୍ତି। ଗୋଟେ ବର୍ଷ ଆମେ ଡିଟେନ୍ ରହିଲୁ। ଗୋଟେ ବର୍ଷ ପରେ 2-4 ମାସ ଚଳିବା ପରେ ବର୍ତ୍ତମାନ ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ପୁଣି ଟିକେ ସୁଧି ଆସିବା ପରେ ପୁଣି ଏଇ କୋଭିଡ଼ କଟକଣାରେ କୋଣାର୍କ ମନ୍ଦିର ବନ୍ଦ ରହିଲାଣି। କ'ଣ କରିବୁ ମାନେ ଏତ ସବୁ ସରକାରଙ୍କୁ ଆମେ ଅନୁରୋଧ କରିବା କଥା, କୋଣାର୍କ ମନ୍ଦିର କିନ୍ତୁ ବନ୍ଦ ନ ହେଉ।
ପୁନର୍ବାର ଏଇ ଯେଉଁ କଟକଣା ଲାଗୁ ହେଲା, ଯାହାଦ୍ୱାରା ସ୍ଥାନୀୟ ବ୍ୟବସାୟୀ ହୁଅନ୍ତୁ ବା ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ନିରାଶ ହୋଇଛନ୍ତି। ଅର୍କକ୍ଷେତ୍ରରୁ ସଞ୍ଜୟ ପତି, ଓଟିଭି।